ନମସ୍କାର, ମୁଁ ନିମାଇ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆମେ ଅଛୁ ଆଜି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବରୁଣେଶ୍ୱର ମେଳାରେ। ବରୁଣେଶ୍ୱର ମେଳାର ଆଜି ପଞ୍ଚମ ସନ୍ଧ୍ୟା। ପଞ୍ଚମ ସନ୍ଧ୍ୟା ନୂତନ ଜିନିଷ ଦେଖିବାକୁ ଆମେ ପାଇଛୁ, ଯାହାକୁ କହନ୍ତି ସ୍କେଚ ଆର୍ଟ। ଲୋକଙ୍କର ଅବିକଳ ଚିତ୍ର ଆଙ୍କୁଛନ୍ତି। ଆମ ସହିତ ଅଛନ୍ତି ସେ ଆର୍ଟିଷ୍ଟ। ଆସନ୍ତୁ ପଚାରି ବୁଝିବା କେମିତି ସେ ଅବିକଳ ଚିତ୍ର ଆଙ୍କୁଛନ୍ତି।
ନମସ୍କାର, ମୋ ନାଁ ଧୀରେନ କୁମାର ଜେନା। ମୁଁ ଜଣେ ସ୍କେଚ୍ ଆର୍ଟିଷ୍ଟ, ଲୋକମାନଙ୍କର ଫଟୋ ତିଆରି କରେ। ଏଇଟା ବରୁଣେଶ୍ୱର ମେଳା, ବାବା ବରୁଣେଶ୍ୱରଙ୍କର ମେଳା। ଏଇଟା ମୋର ଚତୁର୍ଥ ଦିନ ଏଠି ଅଛି। ଆଉ ଯେଉଁ ଯାତ୍ରୀମାନେ ଆସନ୍ତି, ସେମାନଙ୍କୁ ଡାକିକି ତାଙ୍କର ନିଜର ପରିଚିତ ଲୋକମାନେ ଆଉ ସାଙ୍ଗ, ଭାଇ, ବନ୍ଧୁ ଏମାନଙ୍କର ଫଟୋ ତିଆରି କରାଯାଏ। ପେନସିଲରେ ତିଆରି କରାଯାଏ। ମାତ୍ର 15 ମିନିଟ୍ ଭିତରେ ମୁଁ ଫଟୋ ତିଆରି କରିପାରେ।
କେତେ ଟଙ୍କା ନେଉଛନ୍ତି?
100 ଟଙ୍କା ଲେଖା ପ୍ରାଇସ୍ ରଖିଛି। ବରୁଣେଶ୍ୱର ମେଳା ଯେହେତୁ ଲୋକାଲ୍ ମେଳା, ତେଣୁ ପ୍ରାଇସ୍ଟି ବହୁତ କମ୍ ରଖିଛି। ଆଉ 100 ଟଙ୍କା ମାତ୍ର।
ଲୋକମାନଙ୍କୁ କ'ଣ କହିବେ?
ଲୋକମାନଙ୍କୁ କହିବି, ବରୁଣେଶ୍ୱର ମେଳା ଗୋଟେ ଐତିହାସିକ ମେଳା। ଏଠି ଆସିକି ସେମାନେ ଦର୍ଶନ କରନ୍ତୁ ବାବାଙ୍କର। ଆଉ ଏଇଟା ବହୁତ ରୋମାଞ୍ଚକ ମେଳା ବି, 9-10 ଦିନ ଧରି ଲାଗିଥାଏ। ସବୁ ଲୋକଙ୍କୁ କହିବି ଯେ ସେମାନେ ଆସି ବରୁଣେଶ୍ୱର ବାବାଙ୍କର ଦର୍ଶନ କରନ୍ତୁ।
ତେଣୁ ବରୁଣେଶ୍ୱର ଯାତ୍ରା ଦେଖିବା ମୋର, ମୋ ଭଉଣୀର। ଆମେ ଦେଖିନୁ, ଭାଇ ଭଲ ପେଣ୍ଟିଂ ବନାଉଛନ୍ତି। ଆମେ ତାଙ୍କୁ ମୋ ମାଆଙ୍କର ଆଉ ବାପାଙ୍କର ଚିତ୍ର ବନେଇବାକୁ ଦେଇଛୁ। ସେ ବି ଭଲ ବନାଉଛନ୍ତି ଲାଗୁଛି। ପୁରା ହେଇଗଲେ ଆମେ ପଳେଇମୁ। ଆମର ସବୁ ବୁଲିବାଲିକି ଆସିସାଇନୁନି, ଆମେ ଠାକୁର ବି ଦର୍ଶନ କରିସାଇନୁନି।
କେତେ ଟଙ୍କା କହୁଛନ୍ତି?
ଗୋଟା 100 ଟଙ୍କା, ମାନେ ଗୋଟେ ପେଣ୍ଟିଂ 100 ଟଙ୍କା। ଆମେ ଦୁଇଟା ବନାଉଛୁ, ମାଆଙ୍କର ଆଉ ବାପାଙ୍କର, 200 ଟଙ୍କା ଦେମୁ। ଆଉ ବହୁତ ଭଲ ଲାଗୁଛି। ଆମେ ବି ଛୋଟବେଳେ ଏଠିକି ଆଉଛୁ, ଆଉ ବାହାରୁ ଆଇଥିନି, ଏଇଥର ଦେଖୁଛି, 4 ବର୍ଷ ପରେ ଦେଖୁଛି।
ଯାହା ଶୁଣୁଥିଲେ, ଆର୍ଟିଷ୍ଟ ଭାଇ ଆମର କହିଲେ, ନିଜ ନିଜ ଲୋକଙ୍କର, ଅତି ନିଜ ଲୋକଙ୍କର ଅବିକଳ ଫଟୋ କରିବା ପାଇଁ ଆସନ୍ତୁ ଆଉ ତାଙ୍କ ପାଖରୁ ଅବିକଳ ଚିତ୍ର କରିକି ନିଅନ୍ତୁ ମାତ୍ର 100 ଟଙ୍କାରେ। ଯାଜପୁର ବିଞ୍ଝାରପୁର ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।